ବାବା ଏଠି ଯେତେବେଳେ ଲୀଳା କଲେ, ସେ ଆନନ୍ଦ ବଜାର ହେଇଥାଏ। ଗର୍ଜଙ୍ଗାରୁ ଭକ୍ତମାନେ ଆସିଥିଲେ, ପରକୂଳରୁ ମଧ୍ୟ ଭକ୍ତମାନେ ଆସିଥିଲେ। ଏ ଜାଗାରେ ଲୀଳା ନାଟକ ହେଉଥାଏ। ଆମେ ସମସ୍ତେ ଆସି ପହଞ୍ଚିଲୁ। ଏଠି ବାବାଙ୍କର ଯେତେବେଳେ ଚାପ ଖେଳ ହେଉଥାଏ, ସେ ଚାପ ଖେଳରେ ହାତୀ ମାତା ଆଉ କଙ୍କି ମାତା ଦୁଇ ଜଣ ଥାଆନ୍ତି। କଙ୍କି ମାତା ସମସ୍ତିକି ଅଶ୍ଳୀଳ ଭାଷାରେ ଶୋଧନ୍ତି। ବାବା କହନ୍ତି, ଆନନ୍ଦ, ସବୁ କିଛି ଆନନ୍ଦ। ଏଇ ମନ୍ଦିରରେ ରାଧାକୃଷ୍ଣ ବିଭାନ ମୁଁ କାନ୍ଧେଇଥାଏ। ରାଧାକୃଷ୍ଣ ଯେତେବେଳେ ଗଡ଼ି ଯାଉଥାନ୍ତି, ତାହେଲେ ଆନନ୍ଦରେ ସେ ହସୁଥାନ୍ତି। ମୁଁ କହିଲି, ବାବା ନା ସେ ଆନନ୍ଦରେ ନାଚୁଛନ୍ତି, ଆନନ୍ଦରେ ଗଡ଼ୁଛନ୍ତି, କିଛି କହିବାର ନାହିଁ, ତୁମେ କାନ୍ଧେଇ ଚାଲ। ଗର୍ଜଙ୍ଗାବାଲା କହିଲେ, ଆମ ଡଙ୍ଗିରେ ବାବା ବସିବେ। ବାବା ତାଙ୍କ ଡଙ୍ଗିରେ ବସିଲେ ନାହିଁ। ବାବା ତାଙ୍କର କହିଥିଲେ, ମୁଁ ନଦୀରେ ଗାଧେଇବି, ଆଗେ ଗାଧେଇ ସାରିଲା ପରେ ସମସ୍ତେ ଗାଧେଇବ। ବାବା ଯେତେବେଳେ ଗାଧେଇବାକୁ ଯାଆନ୍ତି, ସେତେବେଳେ କଙ୍କି ମାତା ଡଙ୍ଗାରୁ ଡେଇଁ ପଡ଼ିଲେ, ନଈରେ ବୁଡ଼ିଗଲେ। ତାଙ୍କୁ ଆମେ ଧରିକିରି ଆଣିଲୁ। ସେ ସମୟରେ ବାବା କହିଲେ, ଆଉ ମୁଁ ଗାଧେଇବିନି। ବାବା ଅଗାଧୁଆ ପଳେଇ ଆସିଲେ ଏ ଆଶ୍ରମକୁ। କିନ୍ତୁ ସେ କଥା ଯେତେବେଳେ ମନେ ପଡ଼େ, ସେଇ ସବୁ କଥା ଯେତେବେଳେ ଆମେ ଭାବୁ, କେତେ ଆନନ୍ଦ, କେତେ ସୁନ୍ଦର କଥା ସବୁ ବାବାଙ୍କ ମୁଖରୁ ଆମେ ଶୁଣିଛୁ। ସେଇ ଆନନ୍ଦରେ ଆମେ ସମସ୍ତେ ସେଇ ବାବାଙ୍କ ପଛେ ପଛେ ଅଛୁ। ଯେତେ ଦୂରରେ ଥିଲେ ସୁଦ୍ଧା ବାବା ଆମକୁ ସଦାବେଳେ ଦେଖା ଦିଅନ୍ତି। କିନ୍ତୁ ଯେତେ ଦୁଃଖରେ ଥିଲେ ସୁଦ୍ଧା ଆମ ପ୍ରଭୁ ତ ଆମ ପାଖେ ପାଖେ ଅଛନ୍ତି। ସେଥିପାଇଁ ବହୁ ଆନନ୍ଦ ହଉ ଆମେ। ଏ ମନ ଭିତରେ ଗୋଟେ ଆନନ୍ଦ ଆଉ ସଦ୍ଭାବ ଏଇସବୁ ନେଇକରି ଆମେ ଏ ଦୁନିଆରେ ଚଳିଛୁ। କିନ୍ତୁ ପ୍ରଭୁ ସତ୍ୟ, ଧର୍ମ ସତ୍ୟ, ଆମ କର୍ମ ହିଁ ଭୁଲ। ଆମେ ଯେଉଁ କର୍ମ ସବୁ କରିଛୁ, ଏ କର୍ମର ଫଳ ଆମେ ନିଜକୁ ନିଜେ ଭୋଗ କରୁଛୁ। ଆମେ ବାବାଙ୍କ ଦୋଷ ଦେଇନୁ କି କୌଣସି ଭାଇମାନଙ୍କର ଦୋଷ ଦେଇନୁ। ଅନେକ ଜାଗାରୁ ବୁଲି ଆସିଛି, ଏ ପ୍ରଭୁଙ୍କ ଭଳି ପ୍ରଭୁଟିଏ ପାଇନି। ଏ ପ୍ରଭୁଙ୍କର ଦାସ ହେଇକିରି ରହିବା ପାଇଁ ତାଙ୍କରି ଏ ଘାସ ଦେହରେ ମୁଁ ପଡ଼ି ରହିଛି। ସଦାବେଳେ ମୁଁ ପ୍ରଭୁଙ୍କର ନାମ ଧରିଛି। ସେ ପ୍ରଭୁ ହୃଦୟରେ ସହସ୍ର ନାମ, କେଉଁ ନାମ ଧରି ଏ ଭବ ସଂସାର ମୁଁ ହେବିପାରି, ଏ କଥା ମୁଁ ସଦାବେଳେ କହେ। ପ୍ରଭୁ ହିଁ ସତ୍ୟ, ଧର୍ମ ହିଁ ସତ୍ୟ। ଏସବୁ ଜିନିଷ ସମସ୍ତିଙ୍କ ଭାଗ୍ୟରେ ଥିଲେ ପାଆନ୍ତି। ଆଉ କେତେ ଲୋକଙ୍କ ଭାଗ୍ୟରେ ଅଛି, ପ୍ରଭୁଙ୍କର ନାମ ଧରିକିରି ସେ ତାଙ୍କୁ ପାଇଛନ୍ତି। ଆଉ କେତେ ଜଣଙ୍କର ଅଛି ଅଭାଗ୍ୟ, ଭାଗ୍ୟ ମତ ନାହିଁ, ତାଙ୍କ ଭାଗ୍ୟରେ ବି ଏ ଫଳ ମିଳିନି। ପ୍ରଭୁ ମୋର ସଦାବେଳେ ଅଛନ୍ତି। ବାପାଙ୍କ ନାଁ ସଚିଦାନନ୍ଦ, ମାଆଙ୍କ ନାଁ ବସନ୍ତ ଦେବୀ। କିନ୍ତୁ ସିଏ କେଡ଼େ ଲୋକର ପୁଅ, କେଡ଼େ ଲୋକର ସନ୍ତାନ, ଆଜି ସେ ଆଜି ତାଙ୍କର ଆଜି ଏ ସାରା ଭାରତବର୍ଷରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ପ୍ରଭୁ ବଳରାମ ଦାସଙ୍କର ସତ ଇଚ୍ଛା ପୁଣ୍ୟ ହେଉ, ଏ ଭକ୍ତ କୂଳ ଉଦ୍ଧାର ହେଉ, ଦେବକୂଳ ରକ୍ଷା ହେଉ। ପ୍ରଭୁ ଗୁରୁଦେବ, ଯେଉଁଠି ଶରଣ ଶକ୍ତି ନ ଆସୁଛି ଆପଣ ଦେବେ। କାହିଁକି ନା ବୁଢ଼ା ହେଇଗଲେଣି, ଆଉ ପାରୁନି, ବହୁତ ଦୁଃଖରେ ଅଛି। ଆପଣଙ୍କ କଥା ସବୁବେଳେ ବି ମନେ ପଡ଼ୁଛି। ହଁ, ଅଏଲ୍ ଇଣ୍ଡିଆର ଅଏଲ୍ ବାହାରିବ ବୋଲି ମୋ ସାଙ୍ଗରେ 20-22 ଜଣ ପିଲା ଥାଆନ୍ତି। ସେ 20-22 ଜଣଙ୍କୁ ଧରି ବର୍ଷା ରାତି, ଅନ୍ଧାର ରାତି, ଇଏ ସର୍ପ ଭାସି ଯାଉଥାନ୍ତି। ଇଏ ପାଟ ଧୀରେ ଦିନେ ମୁଁ ପଶି ଆସିଥାଏ। ଏ ଆଶ୍ରମରେ ପହଞ୍ଚିଲି, ଭକ୍ତଙ୍କୁ ପଚାରିଲି। ମୁଁ କହିଲି, ରେ ପିଲା, ବାବା ନାହାନ୍ତି? ନା, ନାଇଁ, ବାବା ନାହାନ୍ତି, ବାବା କଟକ ପଳେଇଛନ୍ତି। କିନ୍ତୁ ମୁଁ କହିଲି, କଟକ ଯଦି ଯାଇଛନ୍ତି, ଏ ମଠରେ ଆଉ ପ୍ରସାଦ ପାଇବା କଥା ନୁହେଁ, ମୁଁ ପ୍ରସାଦ ପାଇବିନି। ଏହା କହି ମୁଁ ଶୋଇଛି। ସେହି ସମୟରେ ବାବା ଆସି ପହଞ୍ଚିଲେ। ବାବା ବସିଛନ୍ତି। ଗୋଟେ ଲୋକକୁ, ବିହାରୀ ପିଲାଟିକି ଜଳ ଉଧୁରି ବେମାର ହେଇଥାଏ। ସିଏ ବାବାଙ୍କର ପାନ ଖଦଡ଼ ଯାହା ସେତେବେଳେ ପିକିଦାନରେ ପଡ଼ୁଥାଏ, ସେ ପାନ ଖଦଡ଼, ସେ ବାବାଙ୍କ ପାନ ଖଦଡ଼ ସବୁ ଖାଉଥାଏ। ମୋରୁ ଆସି ପହଞ୍ଚିଲି, ବାବାଙ୍କୁ ପଚାରିଲି। ମୁଁ କହିଲି, ବାବା, ବାବା କାହାନ୍ତି? ଚିହ୍ନି ପାରିଲିନି। ବାବାଙ୍କର ପତଳା ଶରୀର ଥାଏ, ଗୋଟେ ଧୋତି ପିନ୍ଧିଥାନ୍ତି, ଆଉ ଗୋଟେ ଧୋତି ସରୁ ଚଦରଟି କାନ୍ଧରେ ପକାଇଥାନ୍ତି। ବାବା ସେ ଗଛ ମୂଳେ ବସିଥାନ୍ତି, ଆଉ ଇଏ ଭକ୍ତ ତାଙ୍କ ପାଦ ମଚାଳୁଥାଏ। ସେଇଠି ତାଙ୍କ ପିକିଦାନରୁ ଯାହା ପାନ ଖଦଡ଼ ବାହାରୁଥାଏ, ସେ ଜଳ ଉଧୁରି ବେମାରୀ ଲୋକଟି ଖାଉଥାଏ। ଅନେକ ଲୋକ କହୁଥାନ୍ତି, ବାବା ଗୋଟେ ପାନ ଛିପ ଖାଇବେ, ତାଙ୍କ ପାନ ଛିପକୁ ଇଏ ଗୋଟେ ଭକ୍ତ ଖାଉଛି, ଏଇଟା କ'ଣ ଠିକ୍? ମୁଁ କହିଲି, ସେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଆଶ୍ରିତ, ପ୍ରଭୁଙ୍କ ଧନ ଖାଇକି ସେ ତା'ର ବଞ୍ଚି ରହୁ। ଏ କଥା କହିକିରି ଯାଇଥିଲି। ଆଉ ଗୋଟିଏ କଥା ମନେ ପଡ଼ୁଛି, ବାବା ସେ ଜାଗାରେ ଥାଆନ୍ତି। ମୋର ଆସି ପହଞ୍ଚିଲି। ମୁଁ କହିଲି, ବାବା ନାହାନ୍ତି? ବାବା ସେଠୁ ମୋତେ ଚିହ୍ନି କହିଲେ, ଆରେ ବୋଉଙ୍କ ଦେହ ଭଲ ଅଛି? ମୁଁ କହିଲି, ହଁ। ନା, ମୁଁ ଆଛୁ କାଠ ଦେଇଥିଲି, ହାତରେ ଅରଞ୍ଜ ହେଇଥିଲା, ସେ ଅରଞ୍ଜଟି ଭଲ ହେଇଛି? ମୁଁ କହିଲି, ହଁ ଆଜ୍ଞା, ଭଲ ହେଇଯାଇଛି। ମୁଁ ସେଇ ସମୟରେ ଯେତେବେଳେ କହିକିରି ବାବାଙ୍କ ପାଖରେ ଛିଡ଼ା ହେଇଥାଏ, ବାବା କହିଲେ, ତୁ କେଡ଼ୁଟି ହେଲୁଣୁ, ଆସିଲୁ ମୋ ପାଖକୁ? ମୁଁ ଯେତେବେଳେ ବାବାଙ୍କ ପାଦରେ ଯାଇକିରି ପହଞ୍ଚି ଯାଇଛି, ମୁଁ କହିଲି, ଏଇଠି ବସିକିରି ମୋତେ ପରୀକ୍ଷା କରୁଛ? ହଉ, ଆପଣଙ୍କର ସେ ପରୀକ୍ଷା ପୂର୍ଣ୍ଣ ହେଇଯାଇଛି। ଏହା କହି ବାବାଙ୍କୁ ଯେତେବେଳେ ତାଙ୍କ ପାଦ ସେବା କରିଛି, ସେଇ ସମୟରେ ମୋ ଦେହରୁ ଖାଲି ଚର୍ମ ଝାଳ ବୋହି ଯାଉଥାଏ। ସେତେବେଳେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥାଏ। ବାବାଙ୍କ ପାଖରେ ମୁଁ ସଦାବେଳେ ଅଛି। ଏଇ କଥା ମୁଁ କହିବି ବୋଲି ବହୁତ ଥର ଆଶା କରିଥିଲି, କାହାକୁ ପାଇନଥିଲି।
ଆଜି ମୋର ସୁଦାମ ଭାଇକି ମୁଁ ଭେଟ ହେଇ ଆଜି ସେଇ କଥା, ପ୍ରଭୁଙ୍କ କଥା, ପ୍ରଭୁଙ୍କ ଲୀଳା, କେତେ କେତେ ଆନନ୍ଦର କଥା, ସେସବୁ କଥା ଯେତେବେଳେ ମନେ ପଡ଼େ, ମୁଁ ଆଜି ମୋର ସେଇ ସୁଦାମ ଭାଇକି କହୁଛି। ସୁଦାମ ଭାଇ ମୋର କେଉଁଠି ଥିଲେ, କେଉଁଠୁ ଆସି ଆଜି ଅରିଲ ଧାମରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ମୋର ଏତିକି ବିନୋଦ। ମୋ ବାବାଙ୍କୁ କହି ବାବାଙ୍କର ସଦ ଆଶାକୁ ପୂର୍ଣ୍ଣ କରିବେ। ଆଉ ଆମର ସଦାବେଳେ ପାଇଁ ଆମେ ତାଙ୍କର ଦାସ ହିଁ ରହିଥିବା। ତାଙ୍କ ରାଜସିଂହାସନ, ତାଙ୍କ ରାଜପ୍ରସାଦ ଆମେ ତାକୁ ଚାହିଁନୁ। ଆମେ ସଦାବେଳେ କହିଛୁ, ଆମ ପ୍ରଭୁ ସତ୍ୟ, ଆମେ ସତ୍ୟ। କିନ୍ତୁ ପ୍ରଭୁଙ୍କର ସେଇ କରୁଣା ଥାଉ ଆମ ସମସ୍ତିଙ୍କ ଉପରେ, ଏ ଭକ୍ତଙ୍କ ଉପରେ, ଏ ସମସ୍ତ ସଂସାରର ଭକ୍ତଙ୍କ ଉପରେ, ସମସ୍ତିଙ୍କ ଉପରେ ଏଇ ମନୋଭାବ, ଏଇ ସ୍ନେହ ଶ୍ରଦ୍ଧା ସଦାବେଳେ ଥାଉ, ଏତିକି କହି ରହିଲି।